ମୁଁ କହୁଛି, ମୁଁ ଗୋଟେ କୋଉ 80 ମସିହାରେ ଗୋଟେ କୋଉ ଆଲବମ୍ କରିଥିଲି, ସେଟା ମନେ ବି ନାହିଁ, କିନ୍ତୁ thank you, I am glad that ତମ ମନେ ରଖିଛ। ଆଉ ଆଜି ଲାଲି ଡ୍ରେସରେ ପୁରା ଲଙ୍କା ପରି ଦେଖାଯାଉଛ। ଇଚ୍ଛା ହଉଛି ଏବଂ ବିଶ୍ୱାସ ଅଛି ତୁମେ ଏମିତି ଲଙ୍କା ହେଇ ସମସ୍ତଙ୍କ ପାଟିକୁ ରାଗ ରାଗ କରିଦଉଥାଅ, ପୁରା ଝାଲ କରିଦଉଥାଅ। ତେବେ ରିକ୍ୱେଷ୍ଟିଂ ପୁଣି ଥରେ।
ସିନ୍ ଥିବ, କିନ୍ତୁ ସିନ୍କୁ ସେଇଠି ଯାହା ଅସୁବିଧା ଟିକେ ଥିଲା ତାକୁ ତିଆରି କରିଦିଆହେଲା। ମୁଁ ସାଟିସ୍ଫାଏଡ୍ ଅଛି। ଆଶା କରୁଛି ଭଲ ଲାଗିବ ସିନେମା।
ନିହାତି ଭଲ ଲାଗିବ। ଯଦି ଭଲ ନ ଲାଗିବ, ବିଦ୍ୟାରାଣୀ ଭଲ ଲାଗିବ।
Thank you, ବହୁତ ବହୁତ ଧନ୍ୟବାଦ ଶଙ୍କର ଭାଇ। ଭଲ ଲାଗିବ ଆପଣଙ୍କର ଆଶା ଅଛି, କିନ୍ତୁ ମୁଁ ଜାଣିଛି ମୋର ବିଶ୍ୱାସ ଅଛି।
ଓ ତାର ଦେଖନ୍ତୁ, ଟିଜରରେ ସେ ଗୋଟେ ଆଖି ମାରିଛି, ସମସ୍ତଙ୍କ ଚେୟାର ଇଞ୍ଚେ ଲେଖା ପଛକୁ ଘୁଞ୍ଚିଗଲା। ତେଣୁ ହଲରେ ସେମିତି ବୋବାଲ ହବ ବୋଲି ମୁଁ ଆଶା ରଖୁଛି। ଆଉ ଆଶିଷ କଣ, ଏଇ ଲିପ୍ସା ସାଙ୍ଗରେ ଯିଏ ହିରୋ ହବ ଫିଲ୍ମ ହିଟ୍ ହେଇଯିବ ମୁଁ ଆଶା ରଖୁଛି। ତେଣୁ ଆଶିଷ ତ ଏମିତିରେ ହିଟ୍ ହବ ବୋଲି ଆଶା କରୁଛି। ଲିପ୍ସା ଏମିତି ଫିଲ୍ମ ପରେ ଫିଲ୍ମ କରିଥାନ୍ତୁ। ମୁଁ ଆଶା କରୁଛି ଏଇ କରୋନା ପରେ ତମର ଏଇ ସିନେମାଟା ଯେତେ ଗୁଡା କରିଛ 110ଟା, ତା ଭିତରେ ଏଇଟା ହିଟ୍ ହବ ବୋଲି ମୁଁ ବିଶ୍ୱାସ ରଖୁଛି।
ମାନେ ଏମିତି କହିବାର ଅର୍ଥ କଣ ଥିଲା ମୁଁ ବୁଝିପାରିଲିନି।
110ଟା କରିବି ଶଙ୍କର ଭାଇ, ବଟ୍ ତାଙ୍କର ଆପଣଙ୍କର ବ୍ଲେସିଂସ୍ ରହିବ, 110ଟା କରିବେ। And one more request to all of you, recently ଆମର ଜି ସାର୍ଥକ ସଂସାର ଆୱାର୍ଡ ହଉଛି ଆଣ୍ଡ ମୁଁ ବେଷ୍ଟ ଆକ୍ଟ୍ରେସରେ ନୋମିନେସନ ଅଛି। ସୋ ଆପଣମାନେ ହଉଛନ୍ତି ମୋର
Countdown.
1, 2, 3, come on!
5, 4, 3, 2, 1, and here we go for Dil Kahe Love You, Love You!
ନମସ୍କାର, ମୁଁ ଲିପ୍ସା ମିଶ୍ର। ଆଜି ଅଡ଼ିଓ ରିଲିଜ୍ ଯେମିତିକି ଆପଣମାନେ ଜାଣିଛନ୍ତି ଦିଲ୍ କହେ ଲଭ୍ you love your ଅଛି, ଯାହାର କି ପ୍ରଡ୍ୟୁସର ଆଶିଷ ଭାଇ ଆଣ୍ଡ ସେ ନିଜେ ହିରୋ, ଡିରେକ୍ଟର ବିବେକ ଭାଇ, ଆଣ୍ଡ ଗୋଟେ ବହୁତ ହି ଭଲ କନସେପ୍ଟକୁ ନେଇକି ହେଇଛି। ଆଣ୍ଡ ଏଥିରେ ମୋର କ୍ୟାରେକ୍ଟର ହେଲା ମୁଁ ଗୋଟେ ଶାନ୍ତଶିଷ୍ଟ ଝିଅ, ତା ସାଙ୍ଗକୁ ବଦମାସି ଟିକେ ଟିକେ ଅଛି, ଲାଷ୍ଟକୁ ରହିଛି। ମୁଁ ଜଣକୁ ଭଲ ପାଉଛି, ବଟ୍ ଏଣ୍ଡଟା କ'ଣ ହେଉଛି, ମୋ ଭଲ ପାଇବା କେତେ ଦୂର ସକ୍ସେସ୍ ହେଇପାରୁଛି କି ନାହିଁ, ସେଇଟା ହିଁ ତାର କିଛି ମାତ୍ର ଅଂଶ ହିଁ ଏ ଫିଲ୍ମର ଷ୍ଟୋରି ଅଛି। ଆଣ୍ଡ ସୁଟିଂ ବେଳେ ଆମେ ବହୁତ କଷ୍ଟ ଆକ୍ଚୁଆଲି କରୁ, କାହିଁକିନା ଆପଣମାନେ ଯେଉଁଟା 3 ଘଣ୍ଟାର ଫିଲ୍ମଟା ଦେଖନ୍ତି, ତାକୁ ସୁଟ୍ କରିବାକୁ ଆମକୁ ବହୁତ ଦିନ ଲାଗେ। ଗୋଟେ ଗୋଟେ ସିନ୍ ମାନେ ଆମକୁ ଗୋଟେ ଗୋଟେ ଦିନ ଲାଗିଯାଏ। ସୋ ଡେଫିନେଟଲି ଯେଉଁଟା ଲେଟ୍ ନାଇଟ୍ର ସିକ୍ୱେନ୍ସ ଥାଏ, ସେଥିପାଇଁ ବେଳେବେଳେ ରାତି ସାରା ଅନିଦ୍ରା ରହିକି ସୁଟିଂ କରିବାକୁ ପଡ଼େ। ସୋ ୟେସ୍, ପରିଶ୍ରମ ବହୁତ କରିଛୁ, ବଟ୍ ପରିଶ୍ରମର ଫଳ ସେବେ ମିଳିବ ଯେବେ ଆପଣ ଆମର ଫିଲ୍ମକୁ ଦେଖିକି ଆମ କାମକୁ ଆପ୍ରିସିଏଟ୍ କରିବେ।
ନମସ୍କାର, ମୁଁ ଆଶିଷ। ଆପଣମାନେ ଆଗରୁ ବି ମୋତେ ଦେଖିଛନ୍ତି। ଫାର୍ଷ୍ଟ ଅଫ୍ ତ ଆଜି ମ୍ୟୁଜିକ୍ ଆମେ ରିଲିଜ୍ କରୁଛୁ, ଲଞ୍ଚ କରୁଛୁ। ଆପଣମାନେ ଆସିକି ଏତେ ସହଯୋଗ ଦେଇଛନ୍ତି, ମିଡ଼ିଆ ଭାଇମାନଙ୍କୁ ସେଥିପାଇଁ ଧନ୍ୟବାଦ। ଫିଲ୍ମ ଟିକେ ବହୁତ ଶୀଘ୍ର ହଲ୍କୁ ଆସୁଛି ମାର୍ଚ୍ଚରେ ହୋଲିକୁ। ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଦର୍ଶକମାନେ, ଫିଲ୍ମର କେମିତି ହେଇଛି, କ'ଣ ହେଇଛି। ଗୋଟେ ଲଭ୍ ଷ୍ଟୋରିକୁ ନେଇକି, ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରିକୁ ନେଇକି ଏଇଟା ଆଧାରିତ ହେଇଛି। ଆପଣମାନେ ନିଶ୍ଚୟ ଯାଇ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବାକି ତ ଯେଉଁମାନେ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଆଉ ମିଡ଼ିଆ ଭାଇମାନେ।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଜି ଦିଲ୍ କହେ ଲଭ୍ you love your music release ହେଉଛି, ତ ବହୁତ ଭଲ ମ୍ୟୁଜିକ୍ ହେଇଛି ଆଉ ଏଇ ମୁଭିରେ ମୋର ବହୁତ ଭଲ କ୍ୟାରେକ୍ଟର ବି ଅଛି ଆଉ ଆପଣମାନଙ୍କୁ ଭଲ ଲାଗିବ ମୋ କ୍ୟାରେକ୍ଟର। ଆଉ ଯେତେବେଳେ ଏଇଟା ରିଲିଜ୍ ହେବ ତ ଆପଣମାନେ ଆସିକି ହଲ୍ରେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋ କ୍ୟାରେକ୍ଟର ହଉ କି ଯେକୌଣସି କ୍ୟାରେକ୍ଟର ହଉ ମୋର, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ବହୁତ ଖୁସି କି ଆଜି ତାର ମ୍ୟୁଜିକ୍ ରିଲିଜ୍ ହେଉଛି। ଆଉ ଆମର ଏଇ ମୁଭି ନୁହଁ, ଯେକୌଣସି ମୁଭି ହଲ୍ରେ ପଡ଼ୁଛି, ଆପଣମାନେ ଆସିବେ, ଦେଖିବେ। ଆଉ ମୁଁ ସ୍ପେଶାଲି ତ ବହୁତ ହ୍ୟାପି because ମୁଁ ଲିପ୍ସା ଦିଙ୍କ ଯେତେବେଳେ ଭଉଣୀ କ୍ୟାରେକ୍ଟର ଏଇ ମୁଭିରେ ପ୍ଲେ କରୁଛି, ତ ମୁଁ ବହୁତ ହ୍ୟାପି। ତ ଆପଣମାନେ ଆସିବେ, ହଲ୍ରେ ପଡ଼ିଲେ ଦେଖିବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ଆମେ ନେଚର୍ ଉପରେ ନେଇକି ମୁଭିଟା ବନେଇଛୁ, ତ ବହୁତ ଭଲ।
ଅଡ଼ିଓ ରିଲିଜ୍ ହେଉଛି, ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି, ସମସ୍ତଙ୍କ ମନରେ ବହୁତ ଖୁସି ଅଛି। ଯାଉ ଆଜି ଆମ ଫିଲ୍ମର ଗୋଟେ କିଛି ଗୋଟେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଫିଲ୍ମଟି ହେଉଛି ଆମର ସାଇଶ୍ରୀ ଫିଲ୍ମସର ପ୍ରଥମ ପ୍ରଡକ୍ସନ୍, ଦିଲ୍ କହେ ଲଭ୍ you love you. ଫିଲ୍ମଟି ବହୁତ ସୁନ୍ଦର, ନାଁଟି ଅତି ବଢ଼ିଆ ଦିଆଯାଇଛି। ଆଜିକାଲି ପିଲାମାନଙ୍କୁ ନାଁଟି ଭଲ ସୁହାଇବ। ଫିଲ୍ମର ଷ୍ଟୋରିଟି ଭଲ ଅଛି, ସୋସାଇଟିକୁ ଅତି ସୁନ୍ଦର ମେସେଜ ରହିଛି। ଆଉ ଏ ଫିଲ୍ମଟି ବର୍ତ୍ତମାନ ଆମେ ତ କରୋନା ପରେ ଯେତେକ ସବୁ ସିନେମା ହେଉଛି, ବର୍ତ୍ତମାନ ହାଇ ବଜେଟ୍ ଫିଲ୍ମ ହେଇପାରୁନି, କାରଣ ବର୍ତ୍ତମାନ ହଲ୍ ମାନଙ୍କର ପରିସ୍ଥିତି ଆପଣମାନେ ଜାଣିଛନ୍ତି, ସବୁ ହଲ୍ ଖୋଲିନି ଫିଲ୍ମ ହଲ୍। ତେଣୁ ବର୍ତ୍ତମାନ କିଛି ସ୍ୟାଟେଲାଇଟ୍ ଫିଲ୍ମ ହେଉଛି, କିଛି ଟିଭି ଚ୍ୟାନେଲର ସିନେମା ହେଉଛି, ଲୋ ବଜେଟ୍ ଫିଲ୍ମ ହେଉଛି, ଭଲ ସୁନ୍ଦର ଫିଲ୍ମ ଗୁଡ଼ିଏ ହେଉଛି। ଆଉ ଏ ଦୃଷ୍ଟିରୁ ବିବେକ ଫିଲ୍ମର ଏଇ ଯେଉଁ ଦିଲ୍ କହେ ଲଭ୍ you love you ଫିଲ୍ମର ନିର୍ଦ୍ଦେଶକ ବିବେକ ବହୁତ ସୁନ୍ଦର କାମ କରୁଛି। ଏଇ ଯେଉଁ ଲୋ ବଜେଟ୍କୁ ନେଇକରି ବର୍ତ୍ତମାନ ଯେଉଁ ଫିଲ୍ମ ଚାଲିଛି, ସେ ଲୋ ବଜେଟ୍ ଫିଲ୍ମ କରିବାରେ ସେ ପାରଙ୍ଗମ। ଚାରି ପାଞ୍ଚଟି ସିନେମା ସେ କରିସାରିଲାଣି, ଆଗକୁ ଆହୁରି ଫିଲ୍ମ ତାର ପ୍ରପୋଜାଲ୍ ରହିଛି। ଆଶା କରୁଛି ସେ ବହୁତ ଉନ୍ନତି କରିବ ଲାଇନ୍ରେ। ଆଉ ଚଳଚ୍ଚିତ୍ରର ଯେଉଁଭଳିଆ ଷ୍ଟୋରି ରହିଛି, ମୋତେ ବହୁତ ଭଲ ଲାଗିଛି। ସେଥିରେ ମୁଁ ଗୋଟେ ଡକ୍ଟର ଭୂମିକାରେ ଅଭିନୟ କରିଛି, ଗୋଟେ ଭଲ କ୍ୟାରେକ୍ଟରଟେ ପାଇଛି ମୁଁ ସେଥିରେ।
କହିଲେ ଗୋଟେ ଦିଲ୍ ଜଣକୁ ଦିଲ୍ ଦଉଛି, ଅଲରେଡ଼ି ହାର୍ଟ ଡୋନେଟ୍ କରୁଛି, ସେଇ ଟାଇପ୍ର ମୋର କନସେପ୍ଟ। ଆଉ ଦିଲ୍ କହେ ଲଭ୍ you love ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଉପରେ ମୁଁ କରୁଛି। ତ ମାନେ ହିରୋଇନ୍ ଯେତେବେଳେ ହିରୋକୁ ଲଭ୍ ହେଉଛି, ସେବେ ହିଁ ରୋମାଣ୍ଟିକ୍ ଟ୍ରାକ୍ ଜଣାପଡ଼ୁଛି କ'ଣ ଟୁଇଷ୍ଟ। ନା, ଫ୍ୟାମିଲି ଡ୍ରାମା ଅଛି, ଲଭ୍ ଅଛି, ସାଙ୍ଗ ଦୋସ୍ତି ଭିତରେ ଭଲ ପାଇବା ବି ଅଛି। ମୋର ଡବଲ ମିନିଂର ଅଛି, ଯେଉଁଟାକି ସାଙ୍ଗର ଭଲ ପାଇବା ଅଛି, ହିରୋର ହିରୋଇନ୍ର ବି ଭଲ ପାଇବା ଅଛି।
ପ୍ରତ୍ୟେକ ଫିଲ୍ମ ମୋ ପାଇଁ ଗୋଟେ ଗୋଟେ ପରୀକ୍ଷା, ଆଉ ପ୍ରତ୍ୟେକ ଫିଲ୍ମରେ ମୁଁ ଚେଷ୍ଟା କରିଥାଏ କିଛି ବୈଦ୍ୟନାଥ ଦାସ ଛୁଙ୍କ ନିହାତି ଦେବା ପାଇଁ। ଏ ଫିଲ୍ମରେ ମଧ୍ୟ ତିନି ଗୋଟି ଗୀତ ଅଛି, ତିନୋଟି ଗୀତ ଡିଫରେନ୍ସ ପାଟର୍ନ କରିବାକୁ ଚେଷ୍ଟା କରିଛି। ଗୋଟେ ନିର୍ମଳ ନାୟକ ବୈଦ୍ୟନାଥ ଦାସ ଯୋଡ଼ି ନିହାତି ଠାକୁରଙ୍କୁ ନଡ଼ିଆ ଦେବି ତୁ ସିଙ୍ଗଲ ରହିଯିବୁ, ନିହାତି ଧରିବ ଆଉ ସମସ୍ତେ ନାଚିବେ। ତା ଛଡ଼ା ଟାଇଟଲ୍ ସଙ୍ଗ ଗୋଟେ ଅଛି, ତା ଛଡ଼ା ଗୋଟେ ସିଡୋସିଂ ସଙ୍ଗ ଅଛି, ଯାହାକୁ ଗାଇଛନ୍ତି ସ୍ୱୟଂ ପାଢ଼ୀ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଟାଇଟଲ୍ ସଙ୍ଗ ଗାଇଛନ୍ତି ଗୌରବାନନ୍ଦ ଏବଂ ଅସୀମା ପଣ୍ଡା, ଏବଂ ଆଉ ଗୋଟେ ଗୀତ ଅସୀମା ପଣ୍ଡା ସହିତ ହ୍ୟୁମାନ ସାଗର। ତିନିଟା ଗୀତ ତିନିଟା ଭେରାଇଟି କରାହେଇଛି, ଆଉ ସବୁ ଗୀତ ଗୋଟେ ଟ୍ରେଣ୍ଡି ଗୀତ କରାଯାଇଛି। ତା ଛଡ଼ା ସବୁ ଗୀତ ଫିଲ୍ମ ସହିତ ଜଡ଼ିତ, ଫିଲ୍ମକୁ ସହାୟକ, ଫିଲ୍ମକୁ ଆଗକୁ ନେବାରେ ଗୀତ ନିହାତି ପ୍ଲସ୍ ରହିବ। ଆଉ ଟିକେ ହଟକେ ଗୀତ କରାହେଇଛି, କିନ୍ତୁ ସବୁଥିରେ ବୈଦ୍ୟନାଥ ଦାସ ମୂଳ ମନ୍ତ୍ର ଯେ ପ୍ରତ୍ୟେକ ଗୀତରେ ଯେତେ ଟ୍ରେଣ୍ଡି ଯେତେ କମର୍ସିଆଲ କଲେ ବି ମୂଳ ମନ୍ତ୍ର ମେଲୋଡ଼ି କେଉଁଥିରେ ଭୁଲି ନାହିଁ। ପ୍ରତ୍ୟେକ ଗୀତରେ ଆପଣ ଗୋଟେ ମିଠା ମେଲୋଡ଼ି ପାଇବେ, ଆଉ ପ୍ରତ୍ୟେକ ଗୀତରେ ଆପଣ ହଜିବେ, ନାଚିବେ ଏବଂ ମଜିବେ।